ଏ ବର୍ଷ ଆଇପିଏଲ୍ରେ ଖେଳାଳିମାନେ ଅଦ୍ଭୁତ ରେକର୍ଡ଼ ସୃଷ୍ଟି କରିଛନ୍ତି, ଯାହା କେହି କେବେ ଆଗରୁ ଦେଖିନଥିଲେ କି ଭାବିନଥିଲେ ଏମିତି ରେକର୍ଡ଼ ସୃଷ୍ଟି ହେବ ବୋଲି। ବିରାଟ କୋହଲିଙ୍କ ରେକର୍ଡ଼ କହିଲେ ନ ଚଳେ। ବିରାଟ କୋହଲି ଏମିତି ରେକର୍ଡ଼ ସୃଷ୍ଟି କରିଛନ୍ତି, ସେ କେହି କେବେ ଆଗରୁ ଭାବିନଥିଲେ ଯେ ବିରାଟ କୋହଲିଙ୍କ ରେକର୍ଡ଼ ଏମିତି ସୃଷ୍ଟି ହେବ ବୋଲି। ବିରାଟ କୋହଲି, ହଁ ଫ୍ରେଣ୍ଡ, ସେଇ ବିରାଟ କୋହଲି ଯିଏ ଗୋଟେ ସିଜନରେ 950ରୁ ଉର୍ଦ୍ଧ୍ୱ ରନ୍ ସଂଗ୍ରହ କରିଥିଲେ। ହଁ ଫ୍ରେଣ୍ଡ, ସେଇ ବିରାଟ କୋହଲି ଏବେ ଗୋଟେ ଗୋଟେ ରନ୍ ପାଇଁ ଡହଳ ବିକଳ ହେଉଛନ୍ତି। 8ଟି ମ୍ୟାଚ୍ ଖେଳି ମାତ୍ର 119 ରନ୍ କରିଛନ୍ତି। ଦଳ ପାଇଁ ଲଜ୍ଜାଜନକ ଆଉ ବିରାଟ କୋହଲିଙ୍କ ପାଇଁ ଲଜ୍ଜାଜନକ। ଏ ବର୍ଷ ଆଇପିଏଲ୍ରେ ତାଙ୍କର ହେଉଛି ଏଇଟା ସର୍ବାଧିକ ହାଏଷ୍ଟ କମ୍ ସ୍କୋର ରେକର୍ଡ଼। ଆଉ ଜଣେ ଇଣ୍ଡିଆର ବେଷ୍ଟ ଖେଳାଳି ହେଉଛନ୍ତି ରୋହିତ ଶର୍ମା, ଯିଏକି ଏବେ ଇଣ୍ଡିଆ ଟିମ୍ର କ୍ୟାପ୍ଟେନ୍, ଇଣ୍ଡିଆ ଟିମ୍ର ହର୍ତ୍ତା କର୍ତ୍ତା ସିଏ ହେଉଛନ୍ତି ରୋହିତ ଶର୍ମା। ସିଏ ଏବେ ଏମିତି ରେକର୍ଡ଼ ସୃଷ୍ଟି କରୁଛନ୍ତି, ଆପଣ ବି ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ହଁ ଫ୍ରେଣ୍ଡ, ରୋହିତ ଶର୍ମାଙ୍କ ରେକର୍ଡ଼ କହିଲେ ନ ଚଳେ। ବିରାଟ କୋହଲିଙ୍କ ଭଳି ରୋହିତ ଶର୍ମାଙ୍କ ରେକର୍ଡ଼ ବି ସେଇଭଳିଆ ଅତୁଳନୀୟ। ରୋହିତ ଶର୍ମା ମଧ୍ୟ 8ଟି ମ୍ୟାଚ୍ ଖେଳି ମାତ୍ର 153 ରନ୍ କରିଛନ୍ତି। ତାଙ୍କର ଏମିତି ଖରାପ ଫର୍ମ ପାଇଁ ମୁମ୍ବାଇ ଇଣ୍ଡିଆନ୍ସ ଲଗାତାର ହାରି ଚାଲିଛି। 8ଟି ମ୍ୟାଚ୍ ଯାକ ମୁମ୍ବାଇ ଇଣ୍ଡିଆନ୍ସ ହାରିଛି। ଆଇପିଏଲ୍ 15 ସିଜନର ହିରୋ ହେଉଛନ୍ତି ଜୋସ୍ ବଟଲର। ହଁ ଫ୍ରେଣ୍ଡ, ଜୋସ୍ ବଟଲର ହେଉଛନ୍ତି ଏ ବର୍ଷର ହିରୋ, କହିଲେ ନ ଚଳେ ତାଙ୍କ ରେକର୍ଡ଼। ଜୋସ୍ ବଟଲରଙ୍କ ଏମିତି ଧୂଆଁଧାର ବ୍ୟାଟିଂ ଦେଖି ଯେକୌଣସି ଲୋକ ବି ଆଶ୍ଚର୍ଯ୍ୟ ହେଇଯିବେ। ତାଙ୍କର ଯେକୌଣସି ଦିନ ମ୍ୟାଚ୍ ରହୁଛି, ଦର୍ଶକ ଛକା ଚୌକା ବର୍ଷାର ଉପଭୋଗ କରୁଛନ୍ତି। ଜୋସ୍ ବଟଲର ମାତ୍ର 7ଟି ମ୍ୟାଚ୍ ଖେଳି 491 ରନ୍ ସଂଗ୍ରହ କରିଛନ୍ତି। ସେଥିମଧ୍ୟରେ ତିନୋଟି 100 ଅଛି ଆଉ ଦୁଇଟି 50 ମଧ୍ୟ ଅଛି। ଜୋସ୍ ବଟଲର ଧୂଆଁଧାର ବ୍ୟାଟିଂ କରିକି ରାଜସ୍ଥାନକୁ ଚତୁର୍ଥ ନମ୍ବର ସ୍ଥାନରେ ରଖିଛନ୍ତି 10ଟି ଟିମ୍ ମଧ୍ୟରୁ। ଏ ବର୍ଷ ଆଇପିଏଲ୍ର ଅଧା ମ୍ୟାଚ୍ ସରିବାକୁ ବସିଲାଣି। ଏହି ଅଧା ମ୍ୟାଚ୍ ମଧ୍ୟରେ ଜୋସ୍ ବଟଲରଙ୍କ ରେକର୍ଡ଼ ରହିଛି ସର୍ବାଧିକ ରନ୍ ସଂଗ୍ରହକାରୀ ମଧ୍ୟରେ ଜୋସ୍ ବଟଲର 1 ନମ୍ବର ସ୍ଥାନରେ ରହିଛନ୍ତି। ଜୋସ୍ ବଟଲର ଏ ବର୍ଷ ତାଙ୍କର ବେଷ୍ଟ ଫର୍ମ ଦେଇଛନ୍ତି ଆଇପିଏଲ୍ରେ। ବଟଲରଙ୍କ ପରେ କେଏଲ୍ ରାହୁଲ ହେଉଛନ୍ତି ସର୍ବାଧିକ ରନ୍ ସଂଗ୍ରହକାରୀ ମଧ୍ୟରେ ସେକେଣ୍ଡ ନମ୍ବର ସ୍ଥାନରେ ଅଛନ୍ତି। କେଏଲ୍ ରାହୁଲ, ଯିଏ ଇଣ୍ଡିଆର ଜଣେ ବେଷ୍ଟ ପ୍ଲେୟାର, ଇଣ୍ଡିଆର ଜଣେ ସେନ୍ସେସନ୍ ପ୍ଲେୟାର, ବିରାଟ କୋହଲିଙ୍କ ପରି ଦେଖାଯାଉଥିବା ବ୍ୟକ୍ତି ବିରାଟ କୋହଲିଙ୍କ ଜାଗା ନେବାକୁ ବସିଛନ୍ତି କେଏଲ୍ ରାହୁଲ। କେଏଲ୍ ରାହୁଲ ଏ ବର୍ଷ ଧୂଆଁଧାର ବ୍ୟାଟିଂ କରିକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି। ଲକ୍ଷ୍ନୌ ସୁପର ଜାୟାଣ୍ଟସର କ୍ୟାପ୍ଟେନ୍ ହେଉଛନ୍ତି କେଏଲ୍ ରାହୁଲ। କେଏଲ୍ ରାହୁଲ ଏ ବର୍ଷ ଆଇପିଏଲ୍ରେ ବହୁତ ଭଲ ଫର୍ମ ଦେଖାଇଛନ୍ତି। 8ଟି ମ୍ୟାଚ୍ ଖେଳି 368 ରନ୍ କରିଛନ୍ତି। ସେଥିମଧ୍ୟରେ ଦୁଇଟି 100, ଦୁଇଟି 50 ରହିଛି। କେଏଲ୍ ରାହୁଲ ଏ ବର୍ଷ ଆଇପିଏଲ୍ରେ ବହୁତ ଭଲ ଫର୍ମ ଦେଖାଇଛନ୍ତି। ତାଙ୍କର ଏମିତି ଭଲ ଫର୍ମ ପାଇଁ ତାଙ୍କ ଦଳ ୱିନ୍ କରିଚାଲିଛି। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।